ଶିଶୁଙ୍କ ପ୍ରତି ହେଉଛି ଅନ୍ୟାୟ। ପ୍ରତିଦିନ ନାଳ ଅତିକ୍ରମ କରି 2 କିଲୋମିଟର ଯିବୁ କିପରି? ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତରେ। ସୂଚନା ଅନୁଯାୟୀ, ବଞ୍ଚ ପଞ୍ଚାୟତ ସିଙ୍ଗଡୋଭ ଗ୍ରାମରେ ଦୁଇଟି ୱାର୍ଡ ରହିଛି, 11 ନମ୍ବର ଓ 12 ନମ୍ବର ୱାର୍ଡ। ଗ୍ରାମରେ ଏକ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ନିମନ୍ତେ ହାଟଡିହି ବ୍ଲକ ପକ୍ଷରୁ ବ୍ୟୟ ଅଟକଳ ହୋଇଥିବା ବେଳେ ଏହି ନିର୍ମାଣ କାର୍ଯ୍ୟକୁ ଉପଯୁକ୍ତ ସ୍ଥାନ 12 ନମ୍ବର ୱାର୍ଡରେ ନକରି କିଛି ଅସାଧୁ ଓ ପ୍ରଶାସନିକ ଅଧିକାରୀଙ୍କ ମିଲିଭଗତରେ ଏହା 11 ନମ୍ବର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। କାରଣ 12 ନମ୍ବର ୱାର୍ଡରେ 22 ଜଣ ଅଙ୍ଗନବାଡି ଛାତ୍ରଛାତ୍ରୀ ଥିବାବେଳେ 11 ନମ୍ବର ୱାର୍ଡରେ ମାତ୍ର 3 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେବେ ଏହି 22 ଜଣ କୋମଳମତି ଶିଶୁ 11 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ର ଯିବାକୁ ହେଲେ ପ୍ରାୟ 2 କିଲୋମିଟର ନାଳ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସେଥିପାଇଁ ଅଭିଭାବକ ଓ ଗ୍ରାମବାସୀ 11 ନମ୍ବର ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ବିରୋଧ କରି ସିଙ୍ଗଡୋଭ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଧାରଣାରେ ବସିଥିଲେ, ଯେଉଁ ସ୍ଥାନରେ ଅଙ୍ଗନବାଡି ଗୃହ ନିର୍ମାଣର ଦାବି ହେଉଛି। ଖବର ପାଇ ହାଟଡିହି ବିଡିଓ, ସିଡିପିଓ ଓ ବିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ଘଟଣାର ଅନୁଧ୍ୟାନ କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନିରଞ୍ଜନ ବେହେରା। ଆମେ ଆଜ୍ଞା ବସିଛୁ ଏଇଥିପାଇଁ ଯେ ଆମ ଗ୍ରାମକୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଆସିଛି। ଆସିଥିବା ଭିତରେ ଆମର ହେଲା ଗୋଟେ 11 ନମ୍ବର ୱାର୍ଡ଼, ଗୋଟେ 12 ନମ୍ବର ୱାର୍ଡ଼। ଏ ସ୍କୁଲ ହେଲା 1954 ମସିହାରୁ। ୟାର ଲ୍ୟାଣ୍ଡ ହେଉଛି 1 ଏକର 9 ଡିସିମିଲ ଏ ଜାଗା ଅଛି ଆଜ୍ଞା। ଯେଉଁଠି ସ୍କୁଲ ହେବାକୁ ଯାଉଛି, ସାର୍ମାନେ ସବୁ ଡିସିସନ୍ କରିଥିଲେ, ଗାତ ଫାତ ଖୋଳିଥିଲେ ଆଜ୍ଞା। ସେଇଟା ଗୋଟେ ଗୋଚର ଜାଗା ଏବଂ ପତିତ ଜାଗା ଯେ ସେଇ ଅଙ୍ଗନବାଡ଼ି କେନ୍ଦ୍ରଟି ଯଦି ଏଇ 12 ନମ୍ବର ୱାର୍ଡ଼ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ହୁଅନ୍ତା, ଆମର ଏଇ 22 ଗୋଟି ଛୁଆ ଉପକୃତ ହୁଅନ୍ତେ। କାରଣ ୟାର ରହୁଛି, ଆମେ ଆଜ୍ଞା 22 ଗୋଟି ସ୍ତ୍ରୀ ଲୋକ ସକାଳୁ ଉଠିକି ସେ ଛୁଆଙ୍କୁ କାଖେଇ ନେଇକି, ଆମର ଗୋଟେ ନାଳ ଅଛି ଆଜ୍ଞା, ସେଇ ନାଳ ପାର ହେଇକି ଯାଉଛନ୍ତି ସେଠିକି 2 କିଲୋମିଟର ରାସ୍ତା। ପୁଣି ଆଜ୍ଞା ଆସିକି ଛାଡ଼ି ଦେଇକି ପୁଣି ଯାଇକି ସେ ମା ମାନେ କାଖେଇକି ଧରି ସେ ଛୁଆକୁ 12ଟା ବେଳେ ଆସିକି ଘର ପାଖରେ ପହଞ୍ଚୁଛନ୍ତି। ଆସୁ ଆସୁ ତଥାପି ଛୋଟ ଛୁଆ ଆଜ୍ଞା ସେ ନାଳ ଭିତରେ ଆଜ୍ଞା ପେଲା ପେଲି ନାଗି ଯାଉଛନ୍ତି। ଛୋଟ ଛୁଆ ଆଜ୍ଞା ଖେଳୁ ଖେଳୁ ଡେଉଁ ଡେଉଁ ପେଡ଼ି ଯାଉଛନ୍ତି। ଆଉ ୟାର ସୁରକ୍ଷା ନେବା ସହିତ ଆମେ ଚାହୁଁଛୁ ଆସିଥିବା ଅଙ୍ଗନବାଡ଼ିଟି ଏ 22 ଗୋଟି ଛୁଆ ଯେଉଁଠି ଅଛନ୍ତି, ସେଇ ସ୍କୁଲ ଲ୍ୟାଣ୍ଡରେ ଏଇ ସିଂଡୋବ ଗ୍ରାମରେ ଏଇ ଜାଗା ଉପରେ ସ୍କୁଲଟି ସ୍ଥାପନ କଲେ ଆଜ୍ଞା ଆମେ ଚିର ଉପକୃତ ହୁଅନ୍ତୁ।
ପାର୍ବତୀ ବେହେରା। 12 ନମ୍ବର ୱାର୍ଡ଼କୁ ଆସିଥିଲା ସାରେ ଯେଉଁ ଅଙ୍ଗନବାଡ଼ି, ଆମର 12 ନମ୍ବର ୱାର୍ଡ଼କୁ ହେବା ପାଇଁ ଆମେ ଚାହୁଁଛୁ। 11 ନମ୍ବର ୱାର୍ଡ଼କୁ ଆମେ ଯେଉଁ 2 କିଲୋମିଟର ବାଟ ଯାଉଛୁ, ମଝିରେ ଯେଉଁ ନଈ ନାଳ, ଆମର ଯେଉଁ 20ଟା ଛୁଆ ଏଠି ଆମର ଯାଉଛନ୍ତି, ତାକୁ କାଖେଇକି ନମୁ, ଫେଣ କାଖେଇକି ଆଣିମୁ। ତାପରେ ନଈ ନାଳ ବୁଲୁଛି, ଆମେ ଆଉ ସେ 1 କିଲୋମିଟର ବାଟ ଆମେ ଯାଇପାରିବୁ ନାହିଁ। ଅଙ୍ଗନବାଡ଼ିଟା ଆମେ ଅନୁରୋଧ କରି କହୁଛୁ, ଆପଣ ବିଡ଼ିଓ ସାର୍କୁ କହୁଛୁ, ଆମର ସେଇ 12 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ିଟା ହଉ।
ମାନସୀ ବେହେରା। ଆମ ଘର ସିଙ୍ଗଡୋ। ଛୁଆ ନେଇକି ଆମେ ଯାଉଛୁ 2 କିଲୋମିଟର ରାସ୍ତା ଧରିକି ଆମେ ବସୁଛୁ। ଘରକୁ ଆସିଲା ବେଳକୁ ରୋଷେଇ କରିବା ଲେଟ୍ ହେଉଛି। ସେଥିପାଇଁ ଆମେ ସେଠିକି ଯିବା ପାଇଁ ଆମର ଇଚ୍ଛୁକ ନୁହେଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଅଙ୍ଗନବାଡ଼ି ଏଇଠି ହଉ, ହେଲେ ଆମକୁ ଟିକେ ସୁବିଧା ହେବ, ଆମ ପିଲାମାନେ ବି ଆପେ ଆପେ ବି ପଳେଇ ଆସିବେ ଏଠିକି। ସେଥିପାଇଁ ଆମେ ବି ଚାହୁଁଛୁ ଯେ ଅନୁରୋଧ କରୁଛୁ ଆମ ସରକାରଙ୍କୁ ଆଉ ବିଡ଼ିଓ ସାର୍ଙ୍କୁ, ଆମର ଏଇଠି ଅଙ୍ଗନବାଡ଼ିଟା ଆମର ଏଇଠି ହଉ।
ଗାଁ ଲୋକମାନେ କହୁଛନ୍ତି ଯେ ତାଙ୍କର ଏଠୁ ସେ ଅଙ୍ଗନବାଡ଼ିକି ଟିକେ ଡିଷ୍ଟାନ୍ସ ହେଉଛି, ନାଳ ପଡ଼ୁଛି, ଯେଉଁଥିପାଇଁ କି ଆମେ ଏଇଠି ଅଙ୍ଗନବାଡ଼ି କରିବୁ ବୋଲି ଚାହୁଁଛୁ। କିନ୍ତୁ ସେଟା ପାଇଁ ଆମର ସାଇଟ୍ ସିଲେକ୍ସନ୍ ପାଇଁ ଆମର ଗୋଟେ କମିଟି ଅଛି। କମିଟି ଆଜି ସମସ୍ତେ ଆମେ ଆସିଛୁ, ବିଡ଼ିଓ ସାର୍, ତହସିଲଦାର ସାର୍, ଆମର ବିଓ ସାର୍ ସମସ୍ତେ ଆସିଲା ପରେ, ସ୍ପଟ୍ରେ ଭିଜିଟ୍ ସରିଲା ପରେ ଆମେ ଯେଉଁଟା ଗୋଟେ କମିଟି ଫାଇନାଲ୍ କରିବ, ସେଇଟା କରିବୁ ଆଉ।
Bureau report, news 9 Odia.